ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୋ ନାଁ ହେଲା ଗୌତମ। ତ ଆଜି ଟପିକ୍ ଆପଣ ଟାଇଟଲ୍ ଦେଖି ଜାଣିପାରୁଥିବେ। ତ ଆପଣ ବହୁତ ଟାଇମ୍ରେ ଗୋଟେ କିଛି ଜାଗାରେ, ମାନେ ବହୁତ ଜାଗାରେ, କନଷ୍ଟ୍ରକ୍ସନ୍ ସାଇଟ୍ ହଉ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ବହୁତ ଜାଗାରେ ଏଇ ଟାଇପ୍ର ଲୋକ ଦେଖିଥିବେ। ମାନେ ଏଇ ଟାଇପ୍ର ଲୋକମାନେ ଆପଣ ଏଇ ଟାଇପ୍ର ଜିନିଷ, ମାନେ ମୁଣ୍ଡରେ ଟୋପି ଟାଇପ୍ର ଗୋଟେ ଜିନିଷ ପିନ୍ଧିଥିବା ଲୋକ ଆପଣ ଦେଖିଥିବେ। ତ ଟୋପି ମାନେ ଏଇ ଟାଇପ୍ର ଜିନିଷଟା ଟୋପି। ଆକ୍ଚୁଆଲି ଏଇଟା ଟୋପି ନୁହଁ, ଏଇଟା ଟୋପି ନୁହଁ, ଏଇଟା ହେଲା ସେଫ୍ଟି ହେଲମେଟ୍। ମୁଣ୍ଡର ସୁରକ୍ଷା ପାଇଁ କାମ କଲାବେଳେ ଆପଣ ସୁରକ୍ଷା ଯେତେବେଳେ କରିବେ, ମୁଣ୍ଡର ସୁରକ୍ଷା ପାଇଁ ହେଲମେଟ୍ଟା, ଏଇ ଜିନିଷଟା ପିନ୍ଧାଯାଏ। ଆକୁ ସେଫ୍ଟି ହେଲମେଟ୍ କୁହାଯାଏ। ଆଉ ଆକୁ ସେଫ୍ଟି ହାର୍ଡ଼ ହ୍ୟାଟ୍ ବି କୁହାଯାଏ। ହାର୍ଡ଼ ଟୋପି ଯେଉଁ ଆମେ କହୁଛୁ, ହାର୍ଡ଼ ହ୍ୟାଟ୍ ମାନେ ହାର୍ଡ଼ ମାନେ ଆମେ ଯେଉଁ ହାର୍ଡ଼ ହେଇଗଲା, କଥାଟା ହାର୍ଡ଼ ହେଇଗଲା କି ହାର୍ଡ଼ ହେଇଗଲା ପାଣି ମିଶା, ସେଇ ହାର୍ଡ଼, ସେ ହାର୍ଡ଼ ହ୍ୟାଟ୍। ହାର୍ଡ଼ ମାନେ ହାର୍ଡ଼ ଆଉ ହ୍ୟାଟ୍ ମାନେ ଆପଣଙ୍କର ଟୋପି। ତ ଦେଖିବାକୁ ଗଲେ ଟୋପି ଭଳିଆ ଦେଖାଯାଉଛି ବୋଲି ଆ ନାଁ ହାର୍ଡ଼ ହ୍ୟାଟ୍ ରଖାହେଇଛି। ତ ସେଇ ସେଫ୍ଟି ହେଲମେଟ୍ ବହୁତ ପ୍ରକାର ରଙ୍ଗର ଅଛି। ଗୋଟେ ପ୍ରକାର ରଙ୍ଗ ଆପଣଙ୍କୁ ଦେଖେଇଲି, ତ ସେଇଟା ବି ମୋ ପାଖରେ ଅଛି ଏବେ। ଏଇଟା ମୋ ପାଖରେ ଅଛି। ଏଇଟା ହେଲା ସେଇ ଜିନିଷଟା, ସେଫ୍ଟି ହେଲମେଟ୍, ହାର୍ଡ଼ ହ୍ୟାଟ୍ ବି କହନ୍ତି। ଏଟାକୁ ମୁଁ ପିନ୍ଧିକି ଦେଖୁଛି ଆପଣଙ୍କୁ। ସାଇଡ଼୍ରେ ବହୁତ ପିନ୍ଧିଛି ଆଗରୁ ମୁଁ। And this is the safety helmet. ଆଗଟା ପିକ୍ କହନ୍ତି, ଏଇଟା ଚେନ୍ ଷ୍ଟ୍ରିପ୍ କହନ୍ତି। ପଛରେ ଯେଉଁଟା ଅଛି ଆପଣଙ୍କର ଆଡ଼ଜଷ୍ଟର ବି କହନ୍ତି। ବହୁତ ଜିନିଷ ଆର ପାର୍ଟ ଅଛି। ଏଇଟା ଆଡ଼ଜଷ୍ଟର ବି କହନ୍ତି ଆକୁ। ଆଣ୍ଡ ଏଇଟା ହେଲା ହ୍ୱାଇଟ୍ କଲର୍ର ଏଇଟା ହେଲମେଟଟା, ସେଫ୍ଟି ହେଲମେଟ୍। ଆଉ ଟୋପି ବେଳେବେଳେ ଲୋକ କହିଦିଅନ୍ତି, ଏଇଟା ହେଲମେଟଟା। ଦେନ୍ ଏଇଟା ଯେଉଁ ଅଛି, ଏଇଟା ହ୍ୱାଇଟ୍ କଲର୍ ହେଲମେଟଟା ହେଲା ଆପଣଙ୍କର ସାଇଡ଼୍ରେ ହିଁ ପିନ୍ଧନ୍ତି ହାୟର ମ୍ୟାନେଜମେଣ୍ଟ ଷ୍ଟାଫ୍। ମାନେ ହାୟର ମ୍ୟାନେଜମେଣ୍ଟ ଷ୍ଟାଫ୍ କହିଲେ ଆପଣ ଯେତେବେଳେ ସାଇଡ଼୍ ସିଭିଲ୍ ଇଞ୍ଜିନିୟରିଂ ସାଇଡ଼୍, ଯେଉଁ କନଷ୍ଟ୍ରକ୍ସନ୍ ସାଇଡ଼୍, ସେଠି ଅବଭିୟସଲି ଇଞ୍ଜିନିୟର ମାନେ ପିନ୍ଧନ୍ତି। ଇଞ୍ଜିନିୟର ଉପରକୁ ଯିଏ ମ୍ୟାନେଜର ପିନ୍ଧନ୍ତି, କମ୍ପାନୀର ମାଲିକ ହେଲେ ବି ସେଇଟା ପିନ୍ଧିବ। ଏମିତି ବହୁତ ପ୍ରକାର ବଡ଼ ବଡ଼ ଷ୍ଟାଫ୍ ମାନେ ଏଇଟା ପିନ୍ଧନ୍ତି। ତ ଭିଡ଼ିଓ ଜାଣିପାରୁଥିବେ, ଭିଡ଼ିଓଟା ବନେଇଲି, କେତେ ପ୍ରକାର ରଙ୍ଗର ଅଛି ଏଇ ଟାଇପ୍ର। ଏମିତି କେତେ ପ୍ରକାର ରଙ୍ଗ ଅଛି, ରଙ୍ଗର ସେଫ୍ଟି ହେଲମେଟ୍ ଅଛି, ତା ବିଷୟରେ କହିବି। ତ ବେଶୀ କହିଲେ ଧଳା ତ ଆପଣ ଦେଖିଲେ, ହ୍ୱାଇଟ୍ କଲର୍ ଆପଣଙ୍କର କିଏ ଇଞ୍ଜିନିୟର, ଉପର ଲେଭେଲ୍ ଷ୍ଟାଫ୍। ଦେନ୍ ଆପଣଙ୍କର ଆସିଯାଏ ତାପରେ ଗ୍ରୀନ୍ କଲର୍ ଆସିଯିବ। ଗ୍ରୀନ୍ କଲର୍ର ଆସିଗଲେ ଆପଣଙ୍କର ସେଫ୍ଟି ଷ୍ଟାଫ୍, ସେଫ୍ଟି ଇଞ୍ଜିନିୟର ଯିଏ ଥାଆନ୍ତି, safety in charge, safety officer ସାଇଡ଼୍ରେ ଯେଉଁମାନେ ଥାଆନ୍ତି, ସେମାନେ ପିନ୍ଧନ୍ତି ଗ୍ରୀନ୍ କଲର୍, ମାନେ ସବୁଜ କଲର୍ ପିନ୍ଧନ୍ତି। ଆପଣ ସବୁଜ କଲର୍ ପିନ୍ଧନ୍ତି। ତାପରେ ଆସିଗଲା ୟେଲୋ। ୟେଲୋ ଆପଣଙ୍କର ୱାର୍କର୍ସ, ଯିଏ ଲେବର ଥାଆନ୍ତି, ସେଇ ଲେବୁଲରେ ପିନ୍ଧନ୍ତି। ମିସ୍ତ୍ରୀ ହେଲା, ଯିଏ ବି ହେଲା, ସିଏ ପିନ୍ଧନ୍ତି। ତାପରେ ଆସିଗଲା ବ୍ଲୁ କଲର୍। ବ୍ଲୁ ମାନେ ନୀଳ କଲର୍ର ଆସିଯାଏ। ନୀଳ କଲର୍ର ପିନ୍ଧନ୍ତି ଆପଣଙ୍କର ସୁପରଭାଇଜର, ସାଇଟ୍ ସୁପରଭାଇଜର ଯେଉଁମାନେ ଥାଆନ୍ତି, ସେମାନେ ନୀଳ କଲର୍ ପିନ୍ଧନ୍ତି। ତାପରେ ଆସିଗଲା ଆପଣଙ୍କର ରେଡ୍ କଲର୍। ରେଡ୍ କଲର୍ ଆପଣଙ୍କର ପିନ୍ଧନ୍ତି, ରେଡ୍ କଲର୍ର ସେଫ୍ଟି ହେଲମେଟ୍ ଅଛି, ସେଇଟା ଆପଣ ପିନ୍ଧନ୍ତି ଇଲେକ୍ଟ୍ରିସିଆନ୍, ମେକାନିକ୍ ସେମାନେ ପିନ୍ଧନ୍ତି। ଆଣ୍ଡ ତାପରେ ଆସିଗଲା ଆପଣଙ୍କର ବ୍ଲାକ୍ କଲର୍ର ବି ଗୋଟେ ସେମିତି ହେଲମେଟ୍ ଅଛି। ଆଉ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ, ବଡ଼ ବଡ଼ ପ୍ଲାଣ୍ଟରେ ଯେଉଁ ରଙ୍ଗ କଲରିଂ କାମ ହୁଏ, ପେଣ୍ଟିଂ କାମ ହୁଏ, ସେ ପେଣ୍ଟର ମାନେ ଯେଉଁମାନେ ହାଇ ରାଇଜ୍ରେ କାମ କରନ୍ତି, ସେମାନେ ସେ ବ୍ଲାକ୍ କଲର୍ ହେଲମେଟ୍ ପିନ୍ଧନ୍ତି। ତା ଛଡ଼ା ଆପଣଙ୍କର ରହିଗଲା ହେଲମେଟ୍, ଅରେଞ୍ଜ କଲର୍ ହେଲମେଟ୍ ବି ଅଛି। ଅରେଞ୍ଜ କଲର୍ ହେଲମେଟ୍ କ'ଣ? ମନେକର ଆପଣ କିଛି ଫ୍ୟାକ୍ଟ୍ରି କି ଇଣ୍ଡଷ୍ଟ୍ରି କି କନଷ୍ଟ୍ରକ୍ସନ୍ ସାଇଟ୍ରେ ଭିଜିଟର ମାନେ ଆସିଛନ୍ତି ବୁଲିବା ପାଇଁ, ମାନେ ଭିଜିଟର ମାନେ ଯେତେବେଳେ ଆସିବେ, ଆପଣ କ'ଣ କରିବେ? ସେମାନେ ବି ହେଲମେଟ୍ ପିନ୍ଧିବେ, ତାଙ୍କର ମୁଣ୍ଡରେ ବି ସୁରକ୍ଷା ଦରକାର। ସେମାନେ ଯେଉଁ ଆସି ପିନ୍ଧିବେ, ମାନେ ପିନ୍ଧନ୍ତି କମଳା କଲର୍, ମାନେ ଅରେଞ୍ଜ କଲର୍ର ସେମାନେ ପିନ୍ଧନ୍ତି। ତ I Hope ମୁଁ ସବୁ ଜାଗା କଭର୍ କରିଦେଲି। ସେତିକି ହେଲମେଟ୍ ଟାଇପ୍ର ଜିନିଷ ଅଛି। ତ କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ। ଆଉ ଆକୁ ଛାଡ଼ିଦେଲେ ଆପଣଙ୍କର ଏଟା ଅଛି ମାଟିଆ କଲର୍, ମାନେ ବ୍ରାଉନ୍ କଲର୍ରେ ବି ହେଲମେଟ୍ ଅଛି। ସେଟା ଆପଣ ୱେଲ୍ଡର ମାନେ ପିନ୍ଧନ୍ତି, ତ କାର୍ପେଣ୍ଟର ମାନେ ବି ବେଳେବେଳେ ପିନ୍ଧନ୍ତି। ତ ବେସିକାଲି ଦେଖିବାକୁ ଗଲେ ଆପଣଙ୍କର ଯେତିକି ହେଲମେଟ୍ ଦେଖେଇଲି, ସବୁ କମ୍ପାନୀ ଅନୁସାରେ ଅଲଗା ଅଲଗା। ଆପଣଙ୍କ ଅଲଗା କନଷ୍ଟ୍ରକ୍ସନ୍ ସାଇଟ୍ ବହୁତ ଅଛି, L&T ଅଛି, ଆପଣ ସାପୁରଜି ବାଲମ ଅଛି କି ଇଣ୍ଡଷ୍ଟ୍ରି ଅଛି, ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଛି, ଆପଣ ଟାଟାର ଇଣ୍ଡଷ୍ଟ୍ରି ଅଛି, ଟାଟାର ପାୱାର ପ୍ଲାଣ୍ଟରେ ସବୁ ଜାଗାରେ ଅଲଗା ଅଲଗା ସିଷ୍ଟମ୍, ଅଲଗା ଅଲଗା ତାଙ୍କର କଲର୍ କୋଡ଼୍ ଅନୁସାରେ ହେଲମେଟ୍ ପିନ୍ଧନ୍ତି। ବେସିକାଲି ଏଇଟା ମୁଁ ଯେଉଁ କହିଲି, ଏଇଟା ମ୍ୟାକ୍ସିମମ୍ ଜାଗାରେ ଏଇ ରଙ୍ଗର ହେଲମେଟ୍ ଆଜ୍ ପର୍ ଡିପାର୍ଟମେଣ୍ଟ ଅନୁସାରେ ପିନ୍ଧାଯାଏ। ରଙ୍ଗ ଅଲଗା ଅଲଗା କ'ଣ ପାଇଁ ଯେ ଜାଣିବା ପାଇଁ କିଏ ଇଲେକ୍ଟ୍ରିକାଲ ବାଲା, କିଏ ସିଭିଲ ଇଞ୍ଜିନିୟରିଂ, କିଏ ସାଇଟ୍ ଇଞ୍ଜିନିୟର, କିଏ ୱେଲ୍ଡର କାମ କରେ, କିଏ ପେଣ୍ଟିଂ କାମ କରେ, ତ ଜାଣିବା ପାଇଁ ବିଭିନ୍ନ ଟାଇପ୍ର ହେଲମେଟ୍ ୟୁଜ୍।
ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ତାଙ୍କ ଜିନିଷଟା ଇନଫର୍ମେସନ୍ ଜାଣିବେ, ଜିନିଷଟା କେଉଁଠି କେମିତି ହୁଏ। ତ thank you,